ହାଇ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମ ସେନା ଝୁମି ବ୍ଲଗ୍କେ ଆପଣମାନଙ୍କର ସ୍ୱାଗତ। ଝିଅ, ଦେଖମା କାଣା କାଣା ହେଲାନ, କାଣା କାଣା ନାଇଁ। ଯେନ୍ ଥଣ୍ଡା ଲାଗୁଛେ ତ ନି କହନ। ପଢା ପଢା କିଛି ନି ହେବାର୍ ତେ। ଏନେ ଖାଲି ଚାହା ବସିଛି, ଭାତ ପାଇଁ ବସେଇଛି।
ସାଇଜର କରିଦେଇଛନ୍।
ଏଁ, କାଁ ବୋଲଛୁ? ମା ଗୋ, ଝୁଲେଇ ଦବ କାଁ ଦୁଲି ଏତେଲୁ? ହାଏ ବୁଇ।
ବ୍ରଶ କରିବୁ ଯା ଖରାକେ।
ବୁଇ। ଏ ପୁଚୁ, ହାଏ। ଆମର ପୁଚୁକେ ଆଜି ଜର ଆନଛି, ସ୍କୁଲ ନି ଯାଇନ।
ଖରାରେ କରିଦିଆ।
ଆରୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମୁ। ଆର୍ ଆମର ଇତିର ଷ୍ଟାର୍ଟ ହେଇଗଲା, ଶୀତ ମାସ ଯେନ୍ତା ହେଲା କି ନି, ମୁଇଁ ଆପଣମାନଙ୍କୁ ଦେଖଉଛେ କାଁ କରୁଛେ ଯେ। ଏତେ ବେଲୁ ଇଟାରେ କିନି ଭାତ ରାନ୍ଧବା ପରେ ଗଞ୍ଜ ଖରେ ଖୁରା ରଖଲାନ। ଆର୍ ସେ କିନି ଚୁଇଲ୍ ହେଲା ବେଲେ ବାହାରି ହେଇଯାସି। ମାନେ ମିସ୍ତ୍ରୀ ମାନେ ଯେନ୍ କାମ କରୁଛନ୍, ସେମାନଙ୍କୁ କଟେଇ କରୁଛେ କାଠ, ପୁରା ଛୋଟ ଛୋଟ କରି କୁରକୁଟି କରି କାଟି ଦେଇଛନ୍। ଆର୍ ସେ ବସିଛେ ଆର୍ ରାନ୍ଧିଛେ। ହେନେ ସିମେଣ୍ଟ ଫେର୍ ବୁଲିଥିଲେ ଆର୍ ସେନେ କେନ୍ତା ବସିଛେ ଚକା ପାରିକିରି। ତ ଶାଢ଼ୀ ପଟା ଯାକ ସବୁଆଡ଼େ ଫେର୍ ଗାଧି ପାଧି କରି ଆଇଲାନ। ଦେଖ କେନ୍ତା ହେଲାନ ଯେ। ଟିକେ ବି ଭଲ୍ ନି ଲାଗବାର୍, ଏନ୍ତେ ହି ଥଣ୍ଡା, ଏନ୍ତା ଥଣ୍ଡା, ଏନ୍ତା ଥଣ୍ଡା ଲାଗୁଛେ ଯେ ନି କହନ। ଆର୍ ଖାଲି ଇଟା ପୁଚୁ କିନି ଦୁଇ କେନ ବସିଛେ ଯାଇକିରି, କେନ ବସିଛେ ଦେଖୁନ୍। ହଁ, ହେଟା କିନି ଦୁଲି ଦୁଲବାର୍ ତ ହେନ୍ତା କରୁଥିବା, ତାହାକେ ଜର୍ ଧଏଲାନ, ଥଣ୍ଡା ହେଲାନ ବେଲା ବେଲକେ ସେ ଟିକେ କିରବିରି ଯାଉଛେ। ଆର୍ ଉଷୋ କଷା ଖାଏସି କିଛି ନି, ହେଟା ଦୁଲି ଦୁଲମି ଏଛେନ୍ ବଲବା ଯେ ମତେ ଆର୍ ହେନୁ ଛାଡ଼ି ନି ଦିଏନ। ମୁଇଁ କିଛି ଗୁଟେ ଏବେ ଆର୍ ମତେ କରେଇ ନି ଦେବାର୍, ମୋର୍ ମା ସବୁ କରବାନ ବୋଲଛେ। ଆର୍ ମିସ୍ତ୍ରୀ ମାନେ ଆଜି ଛୁଟି କରିଛନ୍, ନି ଆସି। ଏ ବାଗୁ, ଏ ବାଗୁ, ମୋର୍ ଠୋର ଉଡ଼ି। ହାଁ, କେନ୍ତା ଲାଗସନ୍ ଇଏ? କେନ୍ତା ସୁନ୍ଦର ଶାଗ୍ ଆରୁ ମୂଲା ଦେଖୁନ୍, କେନ୍ତା ବଢ଼ିଆ ବଢ଼ିଆଟା ନା ଏଟା। ଆମର୍ ବୁଇ ଖାଇଦେସି, ଖାଇଦେସି ଯେ, ଖାଇଦେସି ଯେ। ଲାଗ କରସି। ଓ ଗୋ, ଲାଗ କରସି ଗୋ। ଏଟା ଶାଗ୍ କାଟୁଥିଲି ଯେ ନି କାଟୁନ, ନି ରାନ୍ଧୁ ବଏଲା। ଆର୍ ସେ କୁବି କାଟୁଛେ ଏଟା ରାନ୍ଧବାର୍ ଲାଗି। ଇଆଡ଼େ ବସିଛେ ଭାତ୍, ବେଲେ କୁହୁଲି ଯାଉଛେ ଯେ କିନି, ଘାଏ ଘାଏ ଆଁଖ୍ କାନ୍ ଜଲେଇ ଯାଉଛେ ପୁରା। ନି ହେଲେ ବଢ଼ିଆ ଜଲୁଛେ, ଏନ୍ତା କୁହୁଲି କୁହୁଲି ନି ଜଲବାର୍, ବାକି କେନ୍ତା ଗୁଟେ ଜଲୁଛେ ବୁଆ। ଏଟା ଦାଏଲ୍ ହେଇଗଲା, ଯେନ୍ତା ପରଜି ଦେଲାନ।
ତେଲ୍ ଗରମ ହେଇଗଲାନ, ମୁଇଁ ଏଇଟା କୋବିକେ ଦେଇଦେମି। ମୁଇଁ କୋବିକେ ପହେଲା ଭାଜିଦେମି, ତାରପରେ କି ମୁଇଁ ତରକାରୀ ରାନ୍ଧମି। ନୁନ୍ ଦେଇଦେମି, କୋବି ଯେତ୍କି ନୁନ୍ ଲାଗ୍ବା। ତାରପରେ ହଳଦୀ ଦେଇଦେମି। ଆଉ ଏଟାକେ ମୁଇଁ ଭଲ ଭାବେ ଟିକେ ମିଶେଇଦେମି। ଆଉ ତାରପରେ ମୁଇଁ ତାକେ ଢାପିଦେମି ବୋଲେ କୋବି ଟିକେ ସିଝିଯିବା। ହେଇଗଲାନ କୋବି। କୋବି ତରକାରୀ ରାନ୍ଧମି ଇହାଦେ। ତେଲ୍ ଗରମ ହେଇଗଲାନ, ସୋରଷ ଦେଇଦେମି। ଫେର୍ ଗୋଟେ ପାତଲଘଣ୍ଟା ଉଇଲ୍ ରସୁଣ ଏଟା ପେଷ୍ଟ କରିଦେଇଥିଲି, ଏଟାକେ ଦେଇଦେମି। ଏଟାକେ ଭଲ ଭାବେ ଟିକେ ନୁନ୍ ଦେମି। ତାରପରେ ହଳଦୀ ମିର୍ଚା ଗୁଣ୍ଡ ଦେମି।
ତାରପରେ ଜୟଗୁରୁ ମସଲା ଦେମି। ତାପରେ କୋବି ଦେଇଦେମି। ଆର୍ ଆଲୁକେ ଦେଇଦେମି। ତାପରେ ଏଟାକେ ଢାପିଦେମି, ବେଲେ ଆଲୁ ବି ଭଲସେ ସିଝିଯିବା। ନାନୀ ଇଟା ଅମୃତଭଣ୍ଡାକେ କାଟି କୁଟା ଦେଲେ ବେଲେ ମୁଇଁ ଇଟା ସିଝେଇ ଦେଇକିନା ବେସାର ଆନମି। ପାଏନ୍ ଟିକେ ଦେଇଦେମି, ଟିକେ ନ ଦେମି ପାଏନ୍। ତାରପରେ ନୁନ୍ ଦେଇଦେମି ଏଥି। ତାରପରେ ହଳଦୀ ଦେମି। ଆର୍ ସିଟି ଦୁଇଟା ନ ଦେମି, ବେଶୀ ଦେଲେ ଏଇଟା ଅମୃତଭଣ୍ଡା ଏଇଟା ହେଇଯାଉଛି, ବିଲି ଯାଉଛି ବୋଇଲେ ମୁଇଁ ଦୁଇଟା ନ ସିଟି ଦେମି। ମଣ୍ଡା ସିଝିଗଲାନ, ଏଇଟା ବେସାର ଦେଇକିନା ରାନ୍ଧିମି। ଜିରା ଟିକେ ଦେଇଦେଲି, ତାପରେ ଏଇଟା ଦେଇଦେଲି। ଆରୁ ଅମୃତଭଣ୍ଡାରେ ତ ନୁନ୍ ଦେଇଥିମି, ବେଲେ ବେସାର ଯେନ୍ତା ନୁନ୍ ଲାଗ୍ବା, ମୁଇଁ ସେଇ ହିସାବେ ନୁନ୍ ଦେଇଦେମି। ତାରପରେ ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମି। ଆଉ ଏଟାକେ ଭଲ ଭାବରେ ଟିକେ ମିଶେଇଦେମି। ତାପରେ ବେସାରକେ ଦେଇଦେମି। ବେସାର ହେଇଗଲାନ, ତାରପରେ ମୁଇଁ ଅମୃତଭଣ୍ଡାକେ ଦେଇଦେମି। ଅମୃତଭଣ୍ଡା ବେସର ବି ହେଇଗଲା, ଆର୍ ଇଆଡ଼େ ଏଇଟା ତରକାରୀ ବି ହେଇଗଲା।